ଦର୍ଶକ ବନ୍ଧୁ, ଯେବେଠୁ ଚାଇନାର ଗୋଇନ୍ଦା ବେଲୁନକୁ ଆମେରିକା ଉଡ଼େଇ ଦେଲା, ଏହି ଦିନଠାରୁ ଏହାକୁ ନେଇ ଆକଳନ ଥମିବାର ନାଁ ନେଉନାହିଁ। ପ୍ରସଙ୍ଗ ତ ଆପଣ ଜାଣିଛନ୍ତି, ପୁନର୍ବାର ଯଦି କହିବି ତାହେଲେ ଏକ ଗୋଇନ୍ଦା ବେଲୁନ ସିଧାସଳଖ ଚାଇନାରୁ ବାହାରି ଆମେରିକା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ 5 ଦିନ ଅପେକ୍ଷା କରିବା ପରେ ଆମେରିକା ଏହି ବେଲୁନଟିକୁ ମିଜାଇଲ ଜରିଆରେ ମାରି ଖସାଇ ଦେଇଛି। ଏବଂ ଚୀନ ଆମେରିକାର ଏହାର ଯେଉଁ ଧ୍ୱଂସାବଶେଷ ମାଗିବା ପାଇଁ ଆମେରିକାକୁ ଅନୁରୋଧ କରିଥିବା ସ୍ଥଳେ ଆମେରିକା ଏହି ବେଲୁନର ଧ୍ୱଂସାବଶେଷକୁ ଚୀନକୁ ନ ଦେବା ପାଇଁ ବର୍ତ୍ତମାନ ଏକ ପ୍ରକାରର ନିଷ୍ପତ୍ତି ନେଇଛି। ଏବେ ଜାଣିବା ଏହାର ପ୍ରତିକ୍ରିୟା କ'ଣ। ପ୍ରତିକ୍ରିୟା ଆମେ ଯଦି ଚୀନ ପଟରୁ ଦେଖିବା, ତାହେଲେ ଚୀନର ଏବେ ଜନସାଧାରଣଙ୍କୁ ଏହି ବେଲୁନ ସମ୍ପର୍କିତ ତଥ୍ୟ ଉପରେ ନିଶ୍ଚିତ ମାତ୍ରାରେ ଚୀନର କ'ଣ ଭୂମିକା ରହିଛି ବା କେମିତି ରହିଛି ଏବଂ ଲୋକମାନଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ଭିଡ଼ିଓ ଜାରି କରାଯାଇଛି, ଯେଉଁ ଭିଡ଼ିଓରେ ସିଧାସଳଖ ଏକ ଆମେରିକାନ ବିମାନ ପିଛା କରୁଛି ବେଲୁନର। ଅନେକ କ୍ଳାନ୍ତ ଶ୍ରାନ୍ତ ହୋଇ ଏହି ବେଲୁନର ପିଛା କରିବା ପରେ ଶେଷରେ ମିଜାଇଲରେ ଏହି ବେଲୁନକୁ ମାରି ଧ୍ୱଂସ କରିଦେଇଛି ଆମେରିକାର ବିମାନ। ଏଭଳି ଏକ ଭିଡ଼ିଓ ଜାରି କରି ସିଧାସଳଖ ଚୀନର ବେଲୁନ କେମିତି ଆମେରିକାର ବିମାନକୁ ଚକମା ଦେଉଛି, ସମ୍ଭବତଃ ଏହା ହିଁ ପ୍ରକାଶ କରାଯାଇଛି ଏହି ଭିଡ଼ିଓରେ। କିନ୍ତୁ ଏଭଳି ଅନେକ ଗୁଡ଼ିଏ କାର୍ଟୁନ୍ ଏବଂ ଭିଡ଼ିଓକୁ ତିଆରି କରାଯାଇ ଚୀନର ଜନସାଧାରଣଙ୍କୁ ଏହି ବେଲୁନର ପ୍ରକୃତ ପ୍ରସଙ୍ଗ ଉପରେ ଦୃଷ୍ଟି ହଟାଇବା ପାଇଁ ଚୀନ ଏବେ ରୀତିମତ ଆରମ୍ଭ କରିଦେଇଛି ଏକ ସାଇବର ଗେମ୍ ପ୍ଲାନ୍। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଏଭଳି ଲଗାତାର ପୋଷ୍ଟ କରି ଚୀନ ଅଧିବାସୀଙ୍କୁ ପ୍ରକୃତ ଖବରରୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି ଚୀନ ପ୍ରଶାସନ। ଆମେରିକାର ପ୍ରତିକ୍ରିୟା ଜାଣିବା ପରେ ଆମେରିକାର ତ ତ୍ୱରିତ ଗତିରେ ବାଇଡେନ୍ ଏହି ବେଲୁନକୁ ନଷ୍ଟ କରିଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ଯେଉଁ ସେକ୍ରେଟାରୀ ରହିଛନ୍ତି ଆଣ୍ଟୋନି ବ୍ଲିଙ୍କନ୍ ବା ବୈଦେଶିକ ସଚିବ ବୋଲି କୁହାଯାଉ, ସେ ଚୀନ ଗସ୍ତକୁ ବାତିଲ କରି ଏକ ସିଧାସଳଖ ବିଶ୍ୱ ସନ୍ଦର୍ଭରେ ବାର୍ତ୍ତା ଦେଇଛନ୍ତି କି ଏହି ବେଲୁନ ପ୍ରକୃତରେ କୌଣସି ପରିବେଶ ବା ପାଣିପାଗକୁ ଆକଳନ କରୁନଥିଲା, ଏହା ରୀତିମତ ଏକ ଗୋଇନ୍ଦା ବେଲୁନ ଥିଲା ଏବଂ ତାହା ସେ ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେରିକାର ପରମାଣୁ ଗବେଷଣା ପ୍ରତିଷ୍ଠାନ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଉଡ଼ୁଥିବାର ଜଣାପଡ଼ିଲା। ସମ୍ଭବତଃ ଏହା ପୂର୍ବରୁ ମଧ୍ୟ ଅନେକ ବାର ଆମେରିକା ଆକାଶରେ ଏଭଳି ବେଲୁନକୁ ଦେଖିବାକୁ ମିଳିଛି, ଯେଉଁ ବେଲୁନକୁ ୟୁଏଫଓର ଭ୍ରମ ସୃଷ୍ଟିକାରୀ ବୋଲି କୁହାଯାଉଥିଲା। ଅର୍ଥାତ୍ ଯେମିତିକି ଏଲିଏନ୍ସର ଏକ ବିରାଟ ପ୍ରସଙ୍ଗ, ବିରାଟ ଚର୍ଚ୍ଚା ରହିଛି ଏବଂ ଏହାକୁ ଖୋଜ କରିବା ପାଇଁ ଅନେକ ଗୁଡ଼ିଏ ଆମେରିକାର ବୈଜ୍ଞାନିକମାନେ ଲାଗିଛନ୍ତି। ସମ୍ଭବତଃ ଏହି ବେଲୁନକୁ 2-3 ବର୍ଷ ପୂର୍ବରୁ ଅନେକ ଜାଗାରେ କେହି କେହି ଦେଖିଥିବା ବେଳେ ଏହାକୁ ୟୁଏଫଓ ବୋଲି ଆକଳନ କରାଯାଉଥିବା ବେଳେ ପ୍ରକୃତରେ ଏହା ଚୀନର ଗୋଇନ୍ଦା ବିମାନ ଥିଲା। ଏବେ ଏହି ସନ୍ଦର୍ଭରେ ଆମେରିକାର ଏକ ବିଶ୍ଳେଷଣ ଦେଖିବାକୁ ମିଳିଛି। କେବଳ ସେତିକି ନୁହଁ, ଏହି ବେଲୁନକୁ ନେଇ ଏବେ ଆହୁରି ଏକ ପ୍ରତିକ୍ରିୟା ଜାହିର କରାଯାଇଛି କି ପ୍ରକୃତରେ ଏହା ଏକ ଗୋଇନ୍ଦା ବେଲୁନ ଥିଲା ଏବଂ ପାଖାପାଖି ପାଞ୍ଚଟି ମହାଦେଶକୁ ଏହା ସର୍ଭେ କରିଥିଲା ବୋଲି ମଧ୍ୟ ଆମେରିକାରୁ ଏକ ଆକଳନରୁ ଜଣାପଡ଼ିଛି। ଏମିତି ବି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ, ଏସିଆ ଆଦି ଇତ୍ୟାଦି ଯେଉଁ ମହାଦେଶ ରହିଛି, ଏହି ବେଲୁନଟି ପ୍ରାୟ ପାଞ୍ଚଟି ମହାଦେଶକୁ ଏଥିପୂର୍ବରୁ ଗୋଇନ୍ଦାଗିରି କରି ଏହାର ବାୟୁସୀମା ଉପରେ ପ୍ରବେଶ କରିଥିଲା ଏବଂ କିଛି କିଛି ତଥ୍ୟ ସଂଗ୍ରହ ଏହି ବେଲୁନ ନିଶ୍ଚିତ ମାତ୍ରାରେ କରିଥିବ। ତେବେ ଚୀନର ଏହି ପ୍ରୟାସ ଯେ ଏବର, ଏକଥା କୁହାଯାଇ ପାରିବ ନାହିଁ, କାରଣ ଅନେକ ପୂର୍ବରୁ ଚୀନ ଏଭଳି ପ୍ରୟାସ ଜାରି ରଖିଛି। ଯଦି ଆମେ ଗୋଇନ୍ଦାଗିରି କଥା କହିବା, ତାହେଲେ ଚୀନ ନିଶ୍ଚିତ ମାତ୍ରାରେ ଭାରତ ହେଉ, ଜାପାନ ହେଉ, ଫିଲିପାଇନ୍ସ ହେଉ, ଏଇଭଳି ଦେଶ ବା ଅଞ୍ଚଳମାନଙ୍କ ଉପରେ ନିଶ୍ଚିତ ମାତ୍ରାରେ ଗୋଇନ୍ଦାଗିରି ଆଗରୁ କରିଚାଲିଛି ଏବଂ ଏ ସନ୍ଦର୍ଭରେ ଏକ ଯେଉଁ ରିପୋର୍ଟ ଆମେରିକାଠାରୁ ପ୍ରକାଶ ପାଇଛି, ଏ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ ସବୁଠୁ ବଡ଼ କଥା, ଆମେରିକା ଏବେ କହିଛି କି ପ୍ରାୟ 40ଟି ଦେଶ ଉପରେ ଏହି ବେଲୁନ ନଜର ରଖିଥିଲା ଏବଂ ଗୋଇନ୍ଦାଗିରି କରୁଥିଲା ଏବଂ ପ୍ରାୟ ପାଖାପାଖି ସବୁ ଦେଶର ପ୍ରତିନିଧିମାନଙ୍କୁ ଡକାଇ ଏକ ବୈଠକ କରାଯାଇଥିଲା। ଭାରତ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲା ଆମେରିକାରେ। ଏଥିରେ କୁହାଯାଇଥିଲା କି 40ଟି ଦେଶ ଏବେ ସତର୍କ ରହିବାର ଆବଶ୍ୟକତା ରହିଛି, ଯେଉଁଥିରେ ଚୀନ ନିଜର ବେଲୁନ ଜରିଆରେ ଗୋଇନ୍ଦାଗିରି କରିଚାଲିଛି। ଆଉ ଏକ ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ମାତ୍ରାରେ 2020ରେ ଜାପାନ ଉପରେ ଏହି ବେଲୁନ ଉଡ଼ିଥିବା ବେଳେ 2021 ଏବଂ 2022ର ପ୍ରଥମାର୍ଦ୍ଧରେ ଭାରତ ଉପରେ ମଧ୍ୟ ଏହି ବେଲୁନ ଜରିଆରେ ଗୋଇନ୍ଦାଗିରି କରାଯାଇଥିବାର ସୂଚନା ଆମେରିକା ତରଫରୁ ପ୍ରକାଶ କରାଯାଇଛି। ଏ ସନ୍ଦର୍ଭରେ ଯଦି ଆମେ ଭାରତ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏଭଳି କୌଣସି ସୂଚନା ଭାରତର କୌଣସି ତଥ୍ୟ ଦେଉଥିବା ୱେବସାଇଟ୍ ବା ତଥ୍ୟ ଦେଉଥିବା ସେଭଳି କୌଣସି ପ୍ରକାରର ସାଇଟ୍ରୁ ଆମକୁ ଦେଖିବାକୁ ମିଳିନାହିଁ। କିନ୍ତୁ ଆମେରିକା କହିଛି କି ଯେତେବେଳେ ଆଣ୍ଡାମାନ ପାଖରେ ଭାରତର ଏକ ଟ୍ରାଇ ଏକ୍ସରସାଇଜ୍ ଚାଲିଥିଲା, ସେହି ସମୟରେ ଚୀନର ଏହି ବେଲୁନ ଭାରତ ଉପରେ ଗୋଇନ୍ଦାଗିରି କରିଥିଲା। ବର୍ତ୍ତମାନ ଟ୍ରାଇ ଏକ୍ସରସାଇଜ୍ କ'ଣ, ଏ ସନ୍ଦର୍ଭରେ ବୁଝିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଚୀନ ଯେଉଁଭଳି ଭାବରେ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଦବଦବା ଜାହିର କରିଛି, କିନ୍ତୁ ଏହା ଯେତେବେଳେ ବାଣିଜ୍ୟିକ ରାସ୍ତାକୁ ଧରିଥାଏ, ସେତେବେଳେ ଆଣ୍ଡାମାନ ନିକୋବର ପାଖରେ ଥିବା ମାଲାଇକା ଷ୍ଟ୍ରେଟ୍ ଦେଇ ହିଁ ଚୀନକୁ ଯିବାକୁ ପଡ଼ିଥାଏ। ସମ୍ଭବତଃ ଚୀନ ପାଇଁ ଏହା ଏକ ଦୁଃଖଦ ନାଡ଼ି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ବେସ୍ ଜରିଆରେ ହିଁ ଚୀନ ନିଜର ବ୍ୟାପାରିକ ଲେନଦେନ କାରବାର କରିଥାଏ ଏବଂ ଭାରତ ଯେତେବେଳେ ବି ଚୀନ ସହ ଏଭଳି ସଂଘର୍ଷପୂର୍ଣ୍ଣ ସ୍ଥିତିକୁ ଆସେ, ବିବାଦପୂର୍ଣ୍ଣ ସ୍ଥିତିକୁ ଆସେ, ଚୀନ ସବୁବେଳେ ମନେ ରଖିଥାଏ କି ଦକ୍ଷିଣ ଚୀନ ସମୁଦ୍ରର ଯେଉଁ ପ୍ରବେଶ ପଥ ରହିଛି ଚୀନର ବ୍ୟାପାରିକ ଲେନଦେନ ପାଇଁ, ଏହା ହେଉଛି ସେଇ ମାଲାଇକା ଷ୍ଟ୍ରେଟ୍, ଯାହା ଆଣ୍ଡାମାନ ନିକୋବର ଦ୍ୱୀପ ପାଖରେ ରହିଛି। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ମିଳିତ ଭାବରେ ଏକ ଏକ୍ସରସାଇଜକୁ ଜନ୍ମ ଦେଇଥିଲେ। ଡିସେମ୍ବର 22, 2021 ମସିହାର ଏ ଖବର। ଯେତେବେଳେ ବିପଦ ଆସିବ, ଭାରତର ତିନୋଟି ବିଭାଗ କେମିତି ମିଳିତ ଭାବରେ ଏକ ଅପରେସନକୁ ଜନ୍ମ ଦେବେ, ଏ ନେଇ ଏକ ଟ୍ରାଇ ଏକ୍ସରସାଇଜ୍ ବା ସମରାଭ୍ୟାସର ସୂଚନା ରହିଥିଲା ଏବଂ ସେତେବେଳେ ଚୀନ ଏଭଳି ବେଲୁନ ମାଧ୍ୟମରେ ଗୋଇନ୍ଦାଗିରି କରିଥିଲା ବୋଲି ଆମେରିକାର ଏକ ରିପୋର୍ଟରୁ ଜଣାପଡ଼ିଛି। ଏବଂ ସମ୍ଭବତଃ ଏ ଖବର ନ ଆସିଥିବା ତଳେ ଆପଣଙ୍କୁ ଆଉ ଏକ ଖବର ମଧ୍ୟ ମନେ ପକାଇ ଦେବାର ଆବଶ୍ୟକତା ରହିଛି, କାରଣ ଚୀନର ଏହି ଗୋଇନ୍ଦାଗିରି ଆକଳନ ପରେ ପରେ ଏପ୍ରିଲ 2022ରେ ବ୍ରହ୍ମୋସ ଜରିଆରେ ଅତ୍ୟନ୍ତ ଦୂରତାରେ ହଲୁଥିବା ଏକ ଟାର୍ଗେଟକୁ ନଷ୍ଟ କରିଯାଇଥିବା ଏବଂ ଏହା ସଫଳ ଭାବରେ ହୋଇଥିବାର ଖବର ମିଳିଥିଲା। ଅର୍ଥାତ୍ ଏଭଳି ଯଦି କୌଣସି ବେଲୁନ ଯାହା 60,000 ଫୁଟ ଉପରେ ଉଡ଼ି ଗୋଇନ୍ଦାଗିରି କରେ, ତାହେଲେ ଆଗାମୀ ଦିନରେ ଏଭଳି ବେଲୁନକୁ ଉଡ଼େଇବା ଭାରତ ପକ୍ଷରେ ଅସମ୍ଭବ ନୁହଁ। ଏକଥା ମଧ୍ୟ ପରୋକ୍ଷରେ ଚାଇନାକୁ ଭାରତ ବୁଝାଇ ଦେଇଛି। ତେଣୁ ସମ୍ଭବତଃ ସେତେବେଳେ ଯଦି ବେଲୁନର ଦ୍ୱାରା ଗୋଇନ୍ଦାଗିରି କରାଯାଉଥିଲା, ତାହେଲେ ଭାରତୀୟ ସାମରିକ ବିଭାଗ ଏହାକୁ ନ ଉଡ଼େଇବାର ଏକମାତ୍ର କାରଣ ହେଲା କି ଜନସାଧାରଣଙ୍କର ଯେଉଁ ମନୋବିଜ୍ଞାନ ରହିଛି ବା ସେଣ୍ଟିମେଣ୍ଟ ରହିଛି, ଏହାକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରାଯିବ। ଦ୍ୱିତୀୟ କଥା ହେଲା, ଗୋଇନ୍ଦାଗିରି ଯଦି କହିବା, ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ଉପରେ ଗୋଇନ୍ଦାଗିରି କରିଥାନ୍ତି। ତେଣୁ ଯେକୌଣସି ଆକ୍ସନ୍ ନେବା ପୂର୍ବରୁ ସେଇ ଦେଶ ସହ ଭାରତର କେମିତି ସମ୍ପର୍କ ସେତେବେଳେ ରହିଥିଲା, ଏହାକୁ ମଧ୍ୟ ଆକଳନ କରାଯିବାର ଏକ ବିଷୟବସ୍ତୁ ରହିଥିଲା। ଏବଂ ତୃତୀୟରେ, ଚୀନ ଭବିଷ୍ୟତରେ ଏମିତି କାର୍ଯ୍ୟ କଲେ ଚୀନର ଯେକୌଣସି ଟାର୍ଗେଟର ଜବାବକୁ ଭାରତ ଅତି ସୁଚାରୁ ରୂପେ ଦେଇପାରିବ। ଏହା ମଧ୍ୟ ଏପ୍ରିଲ 2022ରେ ଭାରତ କରି ଦେଖାଇଛି। ବ୍ରହ୍ମୋସ ମିସାଇଲ ଦ୍ୱାରା ଏକ ଅତ୍ୟନ୍ତ ଦୂରରେ ଉଡ଼ୁଥିବା ଅବଜେକ୍ଟକୁ ଭାରତ ଉଡ଼ାଇ ଦେଇପାରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଚୀନ ଯଦି ଏମିତି ଦେଶମାନଙ୍କରେ ଗୋଇନ୍ଦାଗିରି କରୁଛି, ତାହେଲେ ଭାରତ କରୁନାହିଁ କାହିଁକି? ବେଲୁନର ଇତିହାସ ଭାରତ ପାଇଁ ବହୁତ ପୁରୁଣା, କାରଣ ଇସ୍ରାଏଲର ଆମେ ଦୁଇ ଏରୋଷ୍ଟାର ଏମିତି ବେଲୁନ ଭଳିଆ ଏକ ଯନ୍ତ୍ରାଂଶକୁ ଆମେ ଭାରତ ଦ୍ୱାରା କିଣାଯାଇ ଏହାର ବ୍ୟବହାର କରାଯାଇଥିଲା। 2005-6ରେ ମଧ୍ୟ ଏହାର ବ୍ୟବହାର ଦେଖିବାକୁ ମିଳିଥିଲା। ଏପରିକି 2010ରେ ମଧ୍ୟ ଡିଆର୍ଡିଓ ତରଫରୁ ଏରୋଷ୍ଟାର ନିର୍ମାଣ କରାଯାଇଥିଲା। କିନ୍ତୁ ଏହା ଭାରତର ପାଣିପାଗ ଏବଂ ଅତି କମ୍ ଉଚ୍ଚତାରେ ଉଡ଼ି ଭାରତର ଭୌଗୋଳିକ ପରିବେଶ ସମ୍ବନ୍ଧରେ ଯାଞ୍ଚ କରିବା ପାଇଁ ଏହାର ବ୍ୟବହାର କରାଯାଇଥିଲା। ଏମିତି ନୁହଁ ଭାରତ ଚାହିଁଲେ ଗୋଇନ୍ଦାଗିରି କରିପାରିବ ନାହିଁ ବା ଭାରତ ଏହି ବେଲୁନ ସମ୍ପର୍କରେ ଭାରତରେ କୌଣସି ଟେକ୍ନୋଲୋଜି ନାହିଁ, ଏକଥା କହିବା ଭୁଲ ହେବ। ତେଣୁ ବେଲୁନ ଭଳି ଏକ ଗୋଇନ୍ଦା ଯନ୍ତ୍ରାଂଶ ତିଆରି କରିବା ପ୍ରାୟ ପ୍ରତ୍ୟେକ ଦେଶ, ଅନେକ ଦେଶର ଯଦି ଆମେ ସାମରିକ ଇତିହାସକୁ ଦେଖିବା, ସମସ୍ତେ ନିର୍ମାଣ କରିସାରିଛନ୍ତି। ଆମେରିକା ମଧ୍ୟ ନିର୍ମାଣ କରିସାରିଛି। ତେଣୁ ଚୀନ ଲଗାତାର ଭାବରେ 2018 ମସିହାରୁ ଏଭଳି ବେଲୁନ ପଠାଇ ଗୋଇନ୍ଦାଗିରି କରୁଥିବା ଏବଂ ସମ୍ଭବତଃ ଏବେ ଆମେରିକା ହାତରେ ଧରାପଡ଼ି ଏହାର ଏକ ବେଲୁନ ନଷ୍ଟ ହୋଇଥିବା ପଛରେ ଏକ ବିରାଟ ଚୀନର କାର୍ଯ୍ୟକଳାପ ସାମ୍ନାକୁ ଆସିଛି, ଯାହା ଆମେରିକାର ଏକ ରିପୋର୍ଟରୁ ଜାଣିବାକୁ ମିଳିଛି। ତେଣୁ ଭାରତ ହେଉ, ଜାପାନ ହେଉ, ଆମେରିକା ହେଉ, ଏଭଳି ଦେଶମାନଙ୍କର ଯେଉଁ ସାମରିକ ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ଚୀନ 60,000 ଫୁଟ ଉପରେ ଏକ ବେଲୁନ ଉଡ଼ାଇବାର ଘଟଣା ଏବେ ବ୍ୟାପକ ମାତ୍ରାରେ ଆମେରିକାର ଏକ ଚର୍ଚ୍ଚାର ବିଷୟ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।